ନମସ୍କାର ବନ୍ଧୁଗଣ, ଆଜି ଆମେ ପର୍ଦ୍ଦାଫାଶ କରିବା ଟିପିସିଓଡିଏଲ୍ ଓଡ଼ିଶାରେ କିଭଳି ଭାବରେ ତା'ର ମନ ଇଚ୍ଛା କାରବାର ଚଲେଇଛି। ନା ପ୍ରଶାସନର ଭୟ ଅଛି, ନା କାହାକୁ ଖାତିର ଅଛି। ଆସନ୍ତୁ ଦେଖିବା। ତ ବନ୍ଧୁଗଣ, ଘଟଣାଟି ଷ୍ଟାର୍ଟ ହୁଏ 1 ଜାନୁଆରୀ 2021ରୁ, ଯେତେବେଳେ ଟିପିସିଓଡିଏଲ୍ ତା'ର ଚାର୍ଜ ନିଏ ପ୍ରଥମେ ଓଡ଼ିଶାରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆଉ ଓଡ଼ିଶା ଯିଏକି ପ୍ରଥମ ରାଜ୍ୟ, ପ୍ରଥମେ ପ୍ରାଇଭେଟାଇଜେସନ୍ କରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଓଡ଼ିଶାରେ। ତ ଦୋସ୍ତ, ଏଇମାନେ ହେଉଛନ୍ତି ସମସ୍ତେ ଭୁକ୍ତଭୋଗୀ। କିଏ ବାଲେଶ୍ୱରର ତ କିଏ ଭଦ୍ରକର ତ କିଏ ଗଞ୍ଜାମର, କିଏ ଭୁବନେଶ୍ୱରର। କାହାର 31,242 ଟଙ୍କା ତ କାହାର ହେଲାଣି ଆସିକି 4 ଲକ୍ଷ, ତ କାହାର ହେଲାଣି ଆସିକି 58 ଲକ୍ଷ। ଏଇଭଳି ଭାବରେ ଟାଟା ପାୱାର ଲୁଟି ଚାଲିଛି ଭୟାନକ ଭୟାନକ ଭାବରେ ନିଜର ବିଲ୍ ଦେଇ। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା କ'ଣ ଜାଣିଛନ୍ତି କି ଏମାନେ ସମସ୍ତେ ମଧ୍ୟବିତ୍ତ ପରିବାରର ଫ୍ୟାମିଲି, ଯେଉଁମାନଙ୍କ ଘରେ ମାତ୍ର କିଛିଟା ବୈଦ୍ୟୁତିକ ସରଞ୍ଜାମ ଲାଗିଛି। ଘଟଣା ଖାଲି ସେତିକିରେ ସରିନି ଦର୍ଶକ ବନ୍ଧୁ। The New Indian Express national media ମଧ୍ୟ ଏଇ ଘଟଣାକୁ ନିଜ ଆର୍ଟିକଲ ମାଧ୍ୟମରେ ପ୍ରକାଶ ବି କରିଥିଲା। କିନ୍ତୁ ଟିପିସିଏଲ୍ କର୍ତ୍ତୃପକ୍ଷଙ୍କର ନା ଖାତିର ଅଛି, ନା କିଛି ଅଛି ଲଗାମ। ବାରମ୍ବାର ସେ ଓଡ଼ିଶା ଲୋକମାନଙ୍କୁ ଲୁଣ୍ଠିତ କରି ଚାଲିଛନ୍ତି। ଖାଲି ଏତିକି ନୁହେଁ, ଦ ବିଜନେସ୍ ଇନସାଇଡ଼ର ମଧ୍ୟ ନିଜ ଆର୍ଟିକଲରେ ପବ୍ଲିଶ କରିଥିଲା କି କିଭଳି ଭାବରେ ଟିପିସିଓଡିଏଲ୍ ନେବା ପରଠୁ 3 ମାସ ମଧ୍ୟରେ ତାର ଗ୍ରୋଥ୍ 4%କୁ ବୃଦ୍ଧି ହେଇଛି। କିନ୍ତୁ କହିବାର ଅର୍ଥ ଏଠି କି ଯେଉଁ ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ ଚଳେଇ ପାରିଲେନି ଓଡ଼ିଶାରେ, ଫିଡ଼କୋ ଆସିଲା ଚଳେଇ ପାରିଲେନି, କିନ୍ତୁ ଟାଟା ମାତ୍ର 3 ମାସ ମଧ୍ୟରେ ତା'ର ମାର୍କେଟ କ୍ୟାପିଟାଲାଇଜେସନକୁ 10,697କୁ ବୃଦ୍ଧି କଲା କିପରି? କିଛି ବେଆଇନ କାମ କରିନି ତ ଟାଟା ପାୱାର? କିଛି ଭୁଲ ଭାବରେ ତ ପଇସା ଇନକମ୍ କରିନି ତ ଟାଟା ପାୱାର? ମିଟରରେ ଠକୁନି ତ? ତେଣୁ ପ୍ରଶ୍ନ ବହୁତ ସାରା ଉଠୁଛି, କିନ୍ତୁ ଜବାବ କାହା ପାଖରେ ନାହିଁ। ଦର୍ଶକ ବନ୍ଧୁ, ଘଟଣା କେବଳ ସେତିକିରେ ସରେନି। ପାର୍ବତୀ ଦେବୀ ଜଣେ ରାଉରକେଲାର ବାସିନ୍ଦା ଏବଂ ଟିପି ଏମ୍ପ୍ଲୟି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବଚସା ହୁଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ତର୍କ ହୁଏ ଏଇ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବଂ ଦୁଇ ଜଣ ମଧ୍ୟ ଦ୍ୱାରସ୍ଥ ହୁଅନ୍ତି ନିକଟସ୍ଥ ଥାନାରେ। କିନ୍ତୁ ଘଟଣାର କୌଣସି ସମାଧାନ ହୋଇପାରେନି। ଆଉ ଏଇ ନ୍ୟୁଜ୍ଟିକୁ ପବ୍ଲିଶ କରେ ଇଣ୍ଡିଆନ୍ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଖାଲି ଘଟଣା ସେତିକି ନୁହେଁ। ଜଣେ ବ୍ୟକ୍ତି ରଘୁବୀର ସିଂ, ଯିଏକି ତାଙ୍କର ମନ୍ଥଲି ବିଲ୍ ଆସେ 250ରୁ 300 ଟଙ୍କା ମଧ୍ୟରେ, କିନ୍ତୁ ଗୋଟେ ମାସରେ ସେ ଦିନେ କଲେକ୍ଟ କଲେ 7000 ଟଙ୍କାର ବିଲ୍। ଏବଂ ଆଉ ଜଣେ ମଧ୍ୟ ବ୍ୟକ୍ତି, ଯିଏକି ଜଣେ ବିଜନେସମ୍ୟାନ୍ ଓଡ଼ିଶାର, ପରେଶ ଅଗ୍ରୱାଲ, ସିଏ ମଧ୍ୟ ତାଙ୍କର ବିଲ୍ ଆସେ ମାସିକ 5000ରୁ 7000 ମଧ୍ୟରେ, କିନ୍ତୁ ସେ ହଠାତ୍ ବିଲ୍ ଆମାଉଣ୍ଟ ତାଙ୍କର ଆସିଲା 12,000 ଟଙ୍କା। ତ ସେ ଏ ନେଇ ବହୁତ ସାରା କମ୍ପ୍ଲେନ୍ କଲେ, କିନ୍ତୁ କୌଣସି ତା'ର ଫଳସ୍ୱରୂପ ସମାଧାନ ମିଳିଲା ନାହିଁ। ଘଟଣା ଖାଲି ଏତିକିରେ ସରିନି ଦର୍ଶକ ବନ୍ଧୁ। ଯେ ଅନେକ ବ୍ୟକ୍ତି ତାଙ୍କର ମିଟର ଚେଞ୍ଜେସ୍ ହୁଏ ଏବଂ ସେ ପଚାରନ୍ତି, ଏଇ ମିଟର ଲାଗିବା ପାଇଁ ମୋତେ କିଛି ଚାର୍ଜେସ୍ ପଡ଼ିବ କି? ତେଣୁ ଟିପି ଏମ୍ପ୍ଲୟି ପକ୍ଷରୁ ଯେଉଁମାନେ ମିଟର ଇନଷ୍ଟଲେସନ୍ ପାଇଁ ଆସିଥାନ୍ତି, ସେମାନେ କହନ୍ତି କି ନା, ଆପଣଙ୍କୁ ଏ ଟିପି ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା ଭାବରେ ଦିଆଯାଏ। କିନ୍ତୁ ଯେତେବେଳେ ନେକ୍ସଟ ମନ୍ଥରେ ମିଟର ବିଲିଂ ଆସେ ଏବଂ ସେଥିରେ ଲେଖାଥାଏ ଯେ 50 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ପଡ଼ିଛି ଆପଣଙ୍କର ମିଟରର ଇନଷ୍ଟଲେସନ୍ ପାଇଁ, ତ ସେ ଏ ନେଇ ପ୍ରଶ୍ନ କରନ୍ତି ଏମ୍ପ୍ଲୟିଙ୍କୁ ଟିପିର। କିନ୍ତୁ ତାଙ୍କ ଏମ୍ପ୍ଲୟି ଉତ୍ତର ରଖନ୍ତି କି ନା, ଏହା ଆପଣଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 60 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପଇଠ କରିବା ପାଇଁ ପଡ଼ିବ 50 ଟଙ୍କା ଲେଖା ବାବଦରେ। ସେ ପ୍ରଶ୍ନ କରନ୍ତି କି କାହିଁକି ମୁଁ 50 ଟଙ୍କା ଲେଖା ଏକ୍ସଟ୍ରା ଦେବି? ନା, ଏହା ହେଉଛି ମିଟରର ଦାମ। ତ ସିଏ କୁହନ୍ତି କି 2400, ଯଦି 60 ମାସ ଆପଣ ନେବେ ଚାର୍ଜେସ୍ ହିସାବରେ, ତ 2400 ହେଲା ନା। କ'ଣ ଗୋଟେ ମିଟର ଦାମ 2400? ମିଟର ଏମିତି କ'ଣ ୟୁଜ୍ ହେଉଛି କି ତ 2400 ଆସିବ? ଆଉ ସେ ବି ପ୍ରଶ୍ନ କରନ୍ତି ଯେ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି କମିଶନ ଅଛି, ତ ଆପଣ ଦେଖେଇ ପାରିବେ କି କେଉଁ ବାବଦରେ ଆପଣ ଏତେ ଚାର୍ଜେସ୍ ନିଅନ୍ତି? ତ ସେ ସେଥିପାଇଁ ସେ କୁହନ୍ତି ଯେ ଆପଣ ସପୋର୍ଟ ସିଷ୍ଟମକୁ କଲ୍ କରନ୍ତୁ ଏବଂ କୋଶ୍ଚିନ୍ର ଆନ୍ସର୍ ଆପଣ ନିହାତି ପାଇଯିବେ। ସେ ବ୍ୟକ୍ତି ଜଣକ ମଧ୍ୟ ତାଙ୍କର ଯେଉଁ ଟିପିର ସପୋର୍ଟ ସିଷ୍ଟମ୍ ଅଛି, କଲ୍ କରନ୍ତି ଏବଂ ସପୋର୍ଟ ସିଷ୍ଟମର ବ୍ୟକ୍ତି କୁହନ୍ତି କି ହଁ, ଏହା ସମ୍ପୂର୍ଣ୍ଣ ତ ସତ ଯେ ଆମେ 2400 ନିହାତି ଇମ୍ପୋଜ୍ କରିଥାଉ ସମସ୍ତ ଯେଉଁମାନଙ୍କର ମିଟର ଇନଷ୍ଟଲେସନ୍ ହେଉଛି।
ତ ସିଏ କୁହନ୍ତି କ'ଣ ମିଟରର ଦାମ 2400। ତ ଆପଣ ଦେଖେଇ ପାରିବେ କି ମିଟର 2400 କେଉଁ ଆକାରରେ ନିଆଯାଉଛି? ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କେତେ? ଆପଣ କେଉଁ ହିସାବରେ ଗୋଟେ ମିଟରର, ସାଧାରଣ ମିଟର ପାଇଁ 2400 ଟଙ୍କା ଇମ୍ପୋଜ୍ କରୁଛନ୍ତି? ତାଙ୍କ ପାଖରୁ ଉତ୍ତର ଆସେ କି ଏହା ଇନଷ୍ଟଲେସନ୍ ଚାର୍ଜେସ୍। ସିଏ କୁହନ୍ତି କି ଠିକ୍ ଅଛି, ମୁଁ ଇନଷ୍ଟଲେସନ୍ ଚାର୍ଜେସ୍ ଦେବି ନାହିଁ, ମୋତେ ଡାଇରେକ୍ଟ ଆପଣ କୁହନ୍ତୁ ଆପଣଙ୍କ ମିଟରର ଚାର୍ଜ କେତେ, ତ ମୁଁ ସେଇ ଅନୁସାରେ ପେ କରିଦେବି, ମୋତେ ଇନଷ୍ଟଲେସନ୍ ଚାର୍ଜେସ୍ ଦେବା ନାହିଁ। କିନ୍ତୁ ସପୋର୍ଟ ଟିମ୍ର କର୍ତ୍ତୃପକ୍ଷଙ୍କ ପାଖରୁ ଉତ୍ତର ଆସେ, ସେ ବାବଦରେ ଆମର ଇନଫର୍ମେସନ୍ ନାହିଁ, କିନ୍ତୁ ଆମେ 2400 ସମସ୍ତଙ୍କଠୁ, ଧନୀ ଗରିବ ସମସ୍ତଙ୍କଠୁ ଆମେ ନେଇଥାଉ ଇନଷ୍ଟଲେସନ୍ ଚାର୍ଜେସ୍ ସହିତ। ତ ଦର୍ଶକ ବନ୍ଧୁ, ଏଠି କହିବି ଯେ ଟିପିର ଏହା କିଭଳି ଭାବେ ବ୍ୟବହାର ଏବଂ ଏହା OERC ଗାଇଡ଼ଲାଇନ୍ସକୁ ଭାୟୋଲେସନ୍ କରୁନି ତ? ତ ସେଥିପାଇଁ ଆମେ OERC ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିଥିଲୁ ଆଉ ଯାହା ପାଇଲୁ ଆପଣଙ୍କୁ ମଧ୍ୟ ସକିଂ କରିଦେବ। ତ ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶା ରେଗୁଲେଟରୀ କମିଶନର ଅଫିସିଆଲ ୱେବସାଇଟ୍। ତ ଆପଣ ମଧ୍ୟ ଯାଇ ଚେକ୍ କରିପାରିବେ। ସେଡ୍ୟୁଲ୍ 4ରେ ଲେଖା ହେଇକି ଅଛି କି alternatively, consumer may choose to pay the bill cost of the meter provided by the licensee or supplier. No meter rent shall be chargeable in such cases. ଅର୍ଥାତ୍ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଜାରି କରିଛନ୍ତି କି ଗୋଟେ କନଜ୍ୟୁମର ଚାହିଁଲେ ସେ ଟୋଟାଲ ବିଲ୍ ପେ କରିପାରିବ, କିନ୍ତୁ ଏମାନେ 2400 ଅନ୍ଧ ଭାବରେ ଲୁଟି ଚାଲିଛନ୍ତି ଏବଂ କାହାକୁ ବି ସୁଯୋଗ ଦେଉନାହାନ୍ତି ଯେ ଆକ୍ଚୁଆଲି ମିଟର ଦାମ କେତେ, ସେଇ ଅନୁସାରେ ସେ ପେ କରିପାରିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କିଭଳି ଭାବରେ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କର ଗାଇଡ଼ଲାଇନକୁ ଭାୟୋଲେଟ୍ କରିକି ଟିପି ମନ ଇଚ୍ଛା ଶାସନ ଚଲେଇଛି। ତ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା ଜନତା ନା ଟିପି? ତ ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କ ହିଁ ହାତରେ। ଏଠି ଆହୁରି ଗୋଟେ ତଥ୍ୟ ଲେଖା ହେଇଛି ଦର୍ଶକ ବନ୍ଧୁ କି Central Electricity Authority Installation Operation of Meters Amendment Regulation 2010 as amended from time to time shall be replaced by the licensee or supplier on request of consumer. The meter may also replaced as per the regulation of the direction of the commission. ଅର୍ଥାତ୍ ଗୋଟେ କଷ୍ଟମର ଚାହିଁଲେ କରିପାରିବ ମିଟର ରିପ୍ଲେସମେଣ୍ଟ ଏବଂ ରେଗୁଲେଟରୀ କମିଶନ ଚାହିଁଲେ କରିପାରିବ, କିନ୍ତୁ ଏଠି ମନ ଇଚ୍ଛା ମିଟର ରିପ୍ଲେସମେଣ୍ଟ କରାଉଛି ଟିପି, ନା କଷ୍ଟମରର କିଛି ଫିଡ଼ବ୍ୟାକ୍ ନେଉଛି, ଡାଇରେକ୍ଟ ଆସୁଛି ତ ଇନଷ୍ଟଲେସନ୍ କରେଇକି 2400 ଇନଷ୍ଟଲମେଣ୍ଟ ଚାର୍ଜେସ୍ ପକାଉଛି। ତ ଏଥିପାଇଁ ଦାୟୀ କିଏ? ତ ଦୋସ୍ତ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ରହିବ। ତେଣୁ ସମସ୍ତଙ୍କୁ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ମୋର ଅନ୍ତରରୁ ଅନୁରୋଧ। ଜୟ ଜଗନ୍ନାଥ, ରହୁଛି।